ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି, ତାର ମାନକୁ ନେଇ ପ୍ରଶ୍ନ ଆସିଛି। ଏବଂ ଏ ପ୍ରଶ୍ନ ଏଇଥିପାଇଁ ଆସିଛି ଯେ ଯେଉଁ ଅଣ୍ଡା ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ତା ଭିତରୁ ଚିଆଁ ବାହାରିଛି। ବାରଙ୍ଗ ମୁଣ୍ଡଳି ଗାଁର କୈବର୍ତ୍ତ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଏ ଖବର ଆସୁଛି। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଏହାକୁ ନେଇ। ପ୍ରତ୍ୟେକ ପିଲାଙ୍କୁ 12ଟି ଲେଖାଏଁ ଅଣ୍ଡା ଦିଆଯାଇଥିଲା। ଘରେ ଅଣ୍ଡା ସିଝାଇବା ବେଳେ ସିଝି ନଥିଲା, ଆଉ କିଛି ଆମଲେଟ୍ କରିବା ପାଇଁ ଅଣ୍ଡା ଭାଙ୍ଗିବା ବେଳେ ସେଥିରୁ ଚିଆଁ ବାହାରିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସାହିର ଅନ୍ୟ ପିଲାଙ୍କୁ ମିଳିଥିବା ଅଣ୍ଡାରୁ ମଧ୍ୟ ଚିଆଁ ବାହାରିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଅଣ୍ଡାର ଗୁଣ ଓ ମାନ ପରୀକ୍ଷା କରା ନଯାଇ କିଭଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପଠାଇ ଦିଆଯାଉଛି, ତାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ବାରଙ୍ଗ ଏସ୍ଡିପିଓଙ୍କୁ ଅଭିଯୋଗ ହେବା ପରେ ଏହାକୁ ନେଇ ତଦନ୍ତ କରାଯିବ ବୋଲି ସିଡିପିଓ କହିଛନ୍ତି।
ଅଣ୍ଡା ଛୁଆ ବାହାରିଲା, ଏ ଛୁଆ ବି ଦେଖାଯାଉଛି ତ, ଏଇ ଛୁଆ ହେଇଛି।
ହେଇଛି, ଛୁଆଟା ତାର ଆଖି ହେଇଛି ଏଇଠି।
ଏ ଆଖି, ଛୁଆର ଆଖି ବି ହେଇଛି। ଏ ଛୁଆଙ୍କୁ ଏମିତିଆ ଅଣ୍ଡା ଦିଆଯାଉଛି ନା, ଛୁଆ ଅଣ୍ଡା ଖାଇବେ ଏମିତିଆ। ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଉଛନ୍ତି, ଏମିତିଆ ଅଣ୍ଡା ଦିଆଯାଉଛି।